କଟକ ସହରରେ ଅନେକ ସମୟରେ ବିଦ୍ୟୁତ୍ ଜନିତ ସମସ୍ୟା ଦେଖାଦେଉଛି, ଯାହାର ପରିଣାମ ସ୍ୱରୂପ ଲୋକଙ୍କୁ ନାହିଁ ନଥିବା ଅସୁବିଧାକୁ ସାମ୍ନା କରିବାକୁ ପଡୁଛି। ଏହାର ସମାଧାନ ପାଇଁ କଟକ ମହାନଗର ନିଗମର ସମ୍ମିଳନୀ କକ୍ଷରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ମେୟର, କମିଶନର, ଟାଟା ପାୱାରର ଉଚ୍ଚସ୍ତରୀୟ ଅଧିକାରୀ, ଜନପ୍ରତିନିଧି ଓ ବିଭିନ୍ନ ସାହି ତଥା ଅଞ୍ଚଳର ମୁରବୀମାନେ ଉପସ୍ଥିତ ରହି ଅସୁବିଧା ଉପସ୍ଥାପନ କରିଛନ୍ତି। ବିଶେଷ କରି ବିଦ୍ୟୁତ୍ କାଟ ପାଇଁ ଲୋକେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। ଅଧିକ ବିଜୁଳି ଭାର ଯୋଗୁଁ ବିଭିନ୍ନ ଅଞ୍ଚଳରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ପୁରୁଣା ବିଦ୍ୟୁତ୍ ଖୁଣ୍ଟ, କମ୍ କ୍ଷମତା ସମ୍ପନ୍ନ ତାର ଏବେ ସହରବାସୀଙ୍କ ଚିନ୍ତା ବଢ଼ାଇଛି, ଯାହାର ସମାଧାନ କରିବା ପାଇଁ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ସବୁ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯାଉଛି ବୋଲି କହିଛି ଟାଟା ପାୱାର।
कटक हमारे लिए बहुत ही इम्पोर्टेंट डिवीजन है, सर्कल है रादर। इसमें 5 डिवीजन हैं, तो करीब करीब हमारा ध्यान इस पर पूरा लगा हुआ है। हमारी टीम्स हर जगह है। जो हमारा स्ट्रक्चर है सर्कल हेड का, डिवीजन हेड का, एसडीओ का, सेक्शन का और फ्यूज कॉल सेंटर का, ये हमने बना रखा है। यहाँ पे हमने एडिशनल लोग लगा रखे हैं, तो लोगों के पास जो एक काल बैसाखी के टाइम में जो दिक्कतें आई थी वो हमने एक्सप्लेन किया कि हमारी जो पूरी टीम है वो नॉर्मल मेंटेनेंस और ब्रेकडाउन मेंटेनेंस करती है, लेकिन जब काल बैसाखी आता है थोड़ा हमें मैन पावर बढ़ाना पड़ता है। तो उसमें कभी कभी दिक्कत आती है कि बहुत ज्यादा पेड़ अगर गिर गया या कभी कंडक्टर टूटा या पोल टूटा, तो हम अपनी प्रोजेक्ट की टीम को भी ऐड करते हैं।
କଟକରେ ପାୱାର କଟ୍ ଯେମିତି ରେଗୁଲାର ନ ହୁଏ ଏବଂ ଲୋ ଭୋଲ୍ଟେଜ ନ ହୁଏ, ଖୁଣ୍ଟି ଗୁଡ଼ିକ ରିପ୍ଲେସମେଣ୍ଟ ହଉ, ଟ୍ରାନ୍ସଫର୍ମର ରିପ୍ଲେସମେଣ୍ଟ ହଉ, ଲୋକ ଭଲ ସେବା ପାଆନ୍ତୁ, କମ୍ପ୍ଲିଟ କଲେ ଶୀଘ୍ର ତାଙ୍କୁ ସହାୟତା ମିଳୁ, ଏସବୁ ମୌଳିକ ପ୍ରଶ୍ନ ପାଇଁ ଟାଟା ପାୱାର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରୁ କଟକ ପାଇଁ। ଏବଂ ସେଥିପାଇଁ ଟାଟା ପାୱାର ମୁଖ୍ୟ ଯିଏ ଅଛନ୍ତି ଶ୍ରୀ ଅରବିନ୍ଦ ସିଂ ଏବଂ ତାଙ୍କ ଟେକ୍ନିକାଲ ହେଡ୍ ସମସ୍ତଙ୍କୁ ଆଜି ଡାକିଛୁ। ଆଜି ସହରର ସମସ୍ତ ଶାନ୍ତି କମିଟି, ପୂଜା committee, elected councillor, senior citizen ସବୁ ଅଞ୍ଚଳ ଲୋକଙ୍କୁ ଡକାଯାଇଛି, ତାଙ୍କ ମତାମତ ସଂଗ୍ରହ କରାଯାଇଛି। 100ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଛି ଆକୁ ଟାଟା ପାୱାର ଆକୁ ରିଫର୍ମ କରିବା ପାଇଁ। ଆମେ ତାଙ୍କୁ ନିବେଦନ କରୁଛୁ, ଗୋଟେ ମାଷ୍ଟର ପ୍ଲାନ୍ ତିଆରି କର, 6 ମାସ ଭିତରେ ପାୱାର କ୍ଷେତ୍ରରେ ଗୋଟାଏ ବଡ଼ ସଂସ୍କାର କଟକ ସହର।